ଚପଲ ତୋର ତଳେ ଅଛି ବାବା, ଆଉ କାଢି ଖାଇବା ଏନୁ ଖା ଆଗ ବରା। ନରେଇଜାନି, ତାପରେ ଆସିବ ଡାବରଖୋଲ, ତାପରେ ଆସିବ ଦିଅଝର।
ଏଇ ଯୋଉ ପାଣି ଗୁଡ଼ା ସବୁ ବୋହିକି ଇଆଡ଼େ ଆଉଛି।
ମନେ ମନେ କହୁଥିଲ ପାଣି ଗୁଡ଼ା କୁଆଡ଼େ ଯାଉଛି, ମନେ ମନେ ଭାବୁଥିଲି କୋଉଠି ଯାଉଛି। ତମେ ଦେଖିବ, ବୋଉକୁ ଆଜି ଛାଡ଼ିଦବା ବାଟରେ, ସେ ଦେଖି ଦେଖି ଦେଖା କୋଉ ଜାଗା ଆସୁଛନ୍ତି।
ସବୁ ବାଟ ଫାଙ୍କା ବାଟ ନଥିବ, ଜଙ୍ଗଲିଆ ପୁରା।
ଜଙ୍ଗଲ ଭିତରେ ଭିତରେ ଚାଲିଥିବ ପାଣି। ବାହାରୁଛି କେତେ ପାଣି, ଯାଉଛି କୁଆଡ଼େ ସବୁ।
ଏଇ ପାଣି ଗୁଡ଼ା ଏଇଠୁ ବୋହିକି ଆଉଛି।
ଦିଅଝର ଆଡୁ କି ବାଟ, ଏଇ ଡାବରଖୋଲଠୁ।
ଡାବରଖୋଲ।
ତିନିଟା ପୁଣି ହାତୀ ଦେଖିଲଣି?
କାଇଁ ହାତୀ? ହେଇଠି ହାତୀ।
ହାତୀ ପ୍ରବଳ ହାତୀ ଇଆଡ଼େ। ଶୀତ ଦିନକୁ ପୁରା ହାତୀ ଥିବେ।
ଏଇ ଦେଖ, ହାତୀ ରଖିଛନ୍ତି ଏଇଠି ହେଲା। ଠିକ ପୋଷ୍ଟର ଆଗରେ ରଖିଛି।
ଚାଲରେ ବହୁତ ଜଲ୍ଦି ଜଲ୍ଦି, କେହି କୁଆଡ଼େ ନାହାନ୍ତି।
କାଚ ଉପରେ ବଇଥାନ୍ତି।
ଏତେ କଣ ହର୍ନଟା ମାରୁଛ?
ରାସ୍ତା ସାଇଡରେ।
ଧୀରେ ଧୀରେ ବଙ୍କାରେ।
ବୋଉ, କି ରାସ୍ତା ବୋଉ?
ଲୋକ ଗାଧଉଛନ୍ତି ଏଠି, ପାଣି ଅଛି ସାଇଡରେ ଏଇଠି।
ଏମିତି ରାସ୍ତାଟା।
ଗାଡ଼ି ତ ଏପଟେ ଯାଉଛି ଆଉ ଡାବରଖୋଲ ପଟେ ଯାଉଛି।
ଏଇଠି ସେଟା ହାତୀ ରଖିଛି ଏଇଠି।
ହାତୀ ଯାଇଛି।
ଏଇଟା ଆଜିର କୁହ।
ଏଇ ସୁତା ସବୁ ପଡ଼ିଛି।
କଣ ଡଡିଆ ପାଣି, ଜଙ୍ଗଲ ଭିତରେ ଡଡିଆ କଣ?
ଘାଟି ଗଡ଼ିଲା।
କଣ ଏଟା, କଣ ଲେଖା ହେଇଛି?
ଏଇ ଆରଡିଓ।
ଓଲୋ।
ଘାଟି ଗଡ଼ିଲା ଦେଖୁ।
ଧୀରେ ଧୀରେ ଚାଲ, ଭଲ ଭଲ। ସ୍ଲୋ ଚଲା।
ଏଇଟା ଘାଟିରେ ହାତୀରେ ବାହାରି ପଡ଼ିବ ତ ପଛକୁ ହୋଇପାରିବୁ ଘାଟକୁ।
କାଇଁ ଗୋଟେ କହିକି ନେଗେଟିଭ ଗୋଟେ ଡରଉଛ, କହିବ ଗୋଟେ।
ଆମର ପିଲା ଛୁଆଙ୍କୁ ଧରିକି ଆଇଲା।
ଦେଶୀ ଦେଶୀ ଘର।
ସବୁ ମାଟି ଝାଟିରେ ସବୁ ଘର ନା, ବାଉଁଶରେ ମାଟି ଲିପା ହେଇକି ଘର କରିଛନ୍ତି ସବୁ।
ଏଠିରୁ ଆହୁରି ଆଗକୁ ଚାଲ, କେତେ ବାଟ? ପୋଖରୀଟା ଆହୁରି କେତେ ବାଟ ଅଛି?
ଓଲବ ସ୍କୁଲ ଆସିଲା।
ପ୍ରକୃତି ଉଦ୍ୟାନ ପରା।
ଗଛ ଗୁଡ଼ାକ ସବୁ ପତ୍ର ଝଡ଼ି ଯାଇଛି, କେମିତି ଦେଖାଯାଉଛି ଦେଖୁନ। ସବୁଥିରେ ଗୋଟେ ପତ୍ର ନଥିଲା। ମେଲା ସବୁ ଗଛ ଗୁଡ଼ା ସେମ୍ ସାଇଜ ଦେଖାଯାଉଛି। ଏଇ ଆଉ କଣ କଣ ଭାବୁଛ? ଏଠି ଗାଡ଼ିରେ ସବୁ ବୁହାବୁହି ଚାଲିଛି ସବୁ ଜିନିଷ ପତ୍ର। ଭୋଜି ପାଇଁ ପାଇଁ ଆମେ ସବୁ ରେଡି ହେଇସାରିଲୁଣି। ବୋଉ, ବଳିଆ ସବୁ।
ଅଛି ଧରୁନ ତିନିଟା ଟଙ୍କା ଅଛି, ଚାରିଟା।
ଆଉ ଆଜ୍ଞା ଆଜ୍ଞା, ଯିବା ଟିକେ, ରୁହ ଟିକେ। ଶ୍ରୀନୁ ଶୋଇ ଶୋଇକି ଉଠିଲା।
ପରେ ଫରେ ନେଲ ତ?
ସବୁ ନେଲେ।
ମୁଁ ଗାଡ଼ି ଥୋଇ ଦେଇଛି।
ତମେ ଏଇ ଆସିବ, ବୋଉଙ୍କୁ ଟିକେ ଧରିକି ନେଇଯିବ, କାଖେଇକି ନେଇଯା। ଏଠି ଗୋଟେ ନାଉ ହେଇଛି ତ, ଗୋଟେ କାମ ପଟାଟେ ପକା, ନହେଲେ ଯାଇ ହବନି ତଳେ। ତମେ ହିଲ୍ ଟାକୁ କାଢ ବୋଉ, ନହେଲେ ଛିଡି ଯିବ। ଧୀରେ କିନା ପାଦ ତଳକୁ ରଖ। ଶ୍ରୀନୁ, ତୁ ଚାଲେ। ଶ୍ରୀନୁ ତ ସସ୍ ଅଛି ଧରିଛି। ୟାର ରହ, ବାନ୍ତି କରିଦେବି ଆଗ, ନହେଲେ ବିରକ୍ତ କରୁଛ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ବୁଧବାର, ତ ଆଜି ଆମେ ସମସ୍ତେ ଆସିଛୁ ଦିଅଝର ଏଠି ଭୋଜି କରିବା ପାଇଁ। ଏଇ ଫ୍ରଣ୍ଟରେ ହେଉଛି ଦିଅଝରର ପାର୍କଟା ଏଠି, ଆଉ ଏଇ ସାଇଡ଼୍ରେ ଆମେ ଏଠି ଭୋଜି କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଲାଣି। ବୋଉ, ବଳିଆ, ମୁଁ, ଆମର ଜଣେ ମାଉସୀ, ତାଙ୍କ ପୁଅ, ସେମାନେ ସମସ୍ତେ ଆସିଛନ୍ତି। ରୁହ ରୁହ ରୁହ, କରୁଛି। ସମସ୍ତେ ଏଠି ଆସିଲୁ ଏବେ, ଚେୟାର ଫେୟାର ପକେଇ ସବୁ ରେଡ଼ି ଚାଲିଛି। ଏଠି ଗାଡ଼ି ଏଠି ବଳିଆ ଏଠି ରଖିଦେଲେଣି। ଆମେ ଟାଇମ୍ ଆସିକି ହେଲାଣି 10:30, ଏବେ ଆସିକି ପହଞ୍ଚିଲୁ। ଆପଣ ଡାବରଖୋଲ ଦେଇକି ଆସିଲୁ। ତ ଏଠି କେମିତି ହେଇଛି, ଏଠି ଚାଲିକି ସମସ୍ତେ ଆସିପାରିଲୁନି। ହଁ, ଶ୍ରୀନୁ, ଚିଚି କରିବୁ? ପ୍ୟାଣ୍ଟ ଖୋଲିକି ଆଉ ଚିଚି କରିଦେ ଗୋଟେ ସାଇଡ୍ରେ।
ପିଆଜଟା ବାହାର କରି ଦେ। ଭଲ ମକଚି ଦେ, ନିଗାଡ଼ି ଦେ। ମୁଁ ଥରେ ମୁଁ ନିଗାଡ଼ି।
ଶ୍ରୀନୁ, କୁଆ ଗଲୁ?
କେତେ ଥର ତୁ କେତେ କେତେ ପାଣି ଦେଇଛୁ କହିଲୁ?
ଅଳ୍ପ ପାଣି ଦେଇକି ଦିଥର ତିନିଥର ଧୋଇଥାନ୍ତେ।
ହେରା ଖାଲି କେମିକାଲ ଭଳିଆ ମିଶିଛି।
ହଁ, ପାଗଲା ବେଳକୁ ମାଉସୀ ଆମର ବରା ଛାଣିବେ। ପୂଜା ଏଠି କୋବି କାଟୁଛନ୍ତି। ଏଠି ସବୁ ପଥର ବୋହିକି ଚୁଲି ସେଟ୍ କରୁ।
ପଡ଼ିଛି।
ଏତେ ଧନିଆ ପତ୍ର ପକେଇଲ, ଦେଖାଯାଉନି।
ଦେଖନ୍ତୁ।
ନାହିଁ, ସେ 10 ଟଙ୍କା ଏତିକି ଦେଇଛି ବଡ଼ମ୍ବାରୁ। ମୁଁ କହିଲି ଆଉ 10 ଟଙ୍କା ଗାଡ଼ି।
ଆଉ ଆସିପାରିଲେନି।
ଏରା ପଇଲେ ଖାଇବ।
ସେ ପିଲା ବି ଖାଇବେ ତାଙ୍କର।
ବର୍ତ୍ତମାନ ହଉଛି ଆମର ଏଟା ଆଇଁଷ ବରା।
ତମେ ଖାଇବ ସାଧା।
ସାଧା ବରା ସରିଲାଣି, ବର୍ତ୍ତମାନ ଏଇ ଆଇଁଷ ବରା ଚାଲିଛି।
ପିଆଜ ପକା ବରା।
ଦଉନୁ ବେଗେ ବେଗେ ଦେଲୁ, ଆଗ ପକଉଥିବି ତୁ ଘାଣ୍ଟୁଥିବୁ।
ଏଇଟା ତେଲ, ଏଇଟା ଡାଲି।
ତେଲ ତାତିଗଲା ଆଉ।
ଆଉ ଯୋଉଟା ପକେଇଛୁ
ଇଆଡ଼କୁ
ଏ ଭଳିଆ ଏଇଟା ଜାଳ କମେଇଲୁ ତୁ ବସିକି ଏଇଠି ହେଲେ।
ଏଇଟା ଜାଳ କମା।
ଜାଳ କମା, ଜାଳ କମା, ତାତିଗଲାଣି।
ତମେ ଖାଲି କମା ବଢା।
ଜାଳ କମଉନ।
ଏଇଟା ପିଆଜ ବର୍ତ୍ତମାନ ଛଡ଼ା ହଉଛି।
ହେ ଭଗବାନ।
ଯା, ଜାଳ କମା, ଜାଳ କମା, ଜଲ୍ଦି ହେଇକି ତମେ ଥାଉ, ଜାଳ କମା ପଛରେ ଆଉ ଟିକେ ପରେ କରିବ ଯା।
ସେ ମୋତେ ଜାଳ କମା କହୁଥିଲେ, ମୁଁ କମଉନି।
ଦେଖିଆ ଶ୍ରୀନୁ, ଶ୍ରୀନୁ ଇଆଡ଼େ।
ଅମିଆ ହେରା କଣ ପାଟି ନେଉଛନ୍ତି କଣ?
ଶ୍ରୀନୁ ତାତିଛି, ଶ୍ରୀନୁ ତାତିଛି।
ଇଏ ଭାଇ କହିଲେ ନା ଚାଟା ନେବ।
କି ଜାଗା ହେଇଛି ଗଲା।
ତମ ମାମୁଁ ସାଥିରେ କହୁଛି ପାଟି କହୁଛୁ।
ହଇଲୋ, ୟା ସାଙ୍ଗରେ
ଆମ ବୋଉ ଏଠି ବରା ଛାଣୁଛନ୍ତି। ଏଠି ତିନି ଭଉଣୀ ଯାକ ମିଶିକି ବରା ଛାଣିବାରେ ବ୍ୟସ୍ତ।
ମଉସାର ମଉସା ସେ ସବୁ ଟ୍ରେନିଂ ଯାଉଛି।
ଛଣା ଚାଲିଛି, ଖିଆ ଚାଲିଛି।
ହେଲେ ମଉସା ଛାଡ଼ିଲେନି। ହଁ, ମାନେ ଆଗରୁ ଏତେବେଳେ କିଛି କହୁନଥିଲେ।
ଝିଅ ବରା ଖାଇବୁନୁ?
ଦିଅ ତାକୁ, ଦିଅ।
ଖାଇବୁ।
ଏଇଠି ବରା, ଏ ବରା ମ୍ୟାନ୍ ଉଠିଲୁ।
ଯାହା
ବର୍ତ୍ତମାନ ପଡ଼ିଛି ପକୋଡ଼ି।
ସେଇଠି
ଯା ଯା।
ଏଇଟା ହେଉଛି ପକୋଡ଼ି।
ଏଟା ବନ୍ଦ କରିବ ପରା ଏଟା।
କ'ଣ ହଉଛି? ବରା ବାଡ଼ୁଛ ଏଇଠି। ଧଇଁଆ ଧଇଁଆ, ମୁହଁର କଥା ବାହାରୁନି। ଧଇଁଆ, ଏ ଧଇଁଆ।
ଏଠି ଭାଇ ଭଉଣୀ ମିଶିକି ମସଲା କଷଉଛନ୍ତି ସବୁ। ଆମେ ଅଦା ରସୁଣ ପେଷ୍ଟ ସବୁ ଆମେ ଘରୁ ବନେଇକି ଧରିକି ଆସିଥିଲୁ। ଆଉ ଚିକେନ୍ ଆଉ ଚିଙ୍ଗୁଡ଼ି ପାଇଁ ଏକା ସାଙ୍ଗରେ ମସଲା କଷା ହେଇଯାଉଛି। ସେପଟେ ଡାଲିଟା ବସିଛି। ଏଠି ଆମର ବୋଉ ଆଉ ତାଙ୍କର ଦୁଇ ଭଉଣୀ ବସିକି ଚଲେଇଛନ୍ତି କଥା। ମୁଁ ଶ୍ରୀନୁକୁ ଏଠି ବରା ଖୁଆଇ ଦେଉଛି।
କଲ୍ ଯାଉନି।
ବାବା।
ମୋ ଭିଡ଼ିଓ କରେ। ଏପଟୁ ଇଏ ନା, ଇଏ ତାଙ୍କ ଭିଡ଼ିଓ କରେ, ତାଙ୍କ ଭିଡ଼ିଓ କରେ।
ମୁଁ ଚପଲଟା ଥୋଇକି ଯିବି।
ଏଇଠିକି ସବୁବେଳେ ସେ ତାର ପୁରା ଅଲଗା ଲକ୍ଷଣ, ମାନେ ଧୋଇଲା ବେଳକୁ କୋଲଟା ହେଇଯିବ ପୁରା।
ଏ ବାବା ମାଲୋ, ସେ ଆଇସ୍କ୍ରିମ୍ ତାଙ୍କୁ ଦେଖିକି କହୁଛି ଆଇସ୍କ୍ରିମ୍ ଖାଇବି।
କିଏ କହୁଛି? କିଏ କହୁଛି? ଏଇ ଛୁଆଟା କିଏ?
ଆଇମିନି ଖାଇବି, ଆଇମିନି।
ଆଇମିନି ଡର ହବ।
ତାକୁ ଆମେ ଆଇବୁନି କହୁଛି, ଆଇମିନି ଖାଇଦେବ ସିଏ।
ଆଉ ଟିକେ ଯାଉ ଯିବା।
ଥଣ୍ଡା ପ୍ରବଳ, ନାକରୁ ଡେଲି ବହୁଛି, ନାକ ଫୁଟୁନି। ଝିଅ ସେଠି।
ଏଇ ପଟା ହଉଛି।
ଖାଇସାରିଲା ପରେ କହିବି।
ଶ୍ରୀନୁ।
ମୋ ଫୋନ୍ କିଏ ଖୋଲିଲା ଲୁଡୁ?
ମୁଁ ଖୋଲିନି, ମୁଁ ହାତରେ ଗୋଟେ ଖୋଲି।
ଲୁଣ ଆହୁରି ବଢିବ। ଆଉ ଟିକେ ସିଝିବ ମୋ ମାଂସ। କାକୁଡ଼ି ଆଉ ଦିଆହବନି, ଅଯୋଧ୍ୟା ଆଇଲେଣି। ଯୋଉଠୁ ହୋମା ଦେଖେ କେମିତି ଯାଉଛୁ ହୋମା। ଚିକେନ ଖାଇବୁ ବା? ତୁ ଗୋଡ଼ ଯାକ କଣ ଲାଗିଲାଣି କିରେ? କାଦୁଅ ପାଣି ବଟଲଟା କଣ କଲୁ? କାଳୁ କାଇଁ, କାଳୁ କାଇଁ?
ତୁ କାଇଁ ଚାଲୁଛୁ? ବସୁନଥିବି କି?
ଶ୍ରୀନୁ ଯିବୁ? ଶ୍ରୀନୁ, ଶ୍ରୀନୁର ଚିକେନ କଷା ଖିଆ ଚାଲିଛି।
ଚାଲୁନୁ ଯିବା।
ଏମାନେ ସବୁ ବୁଲିକି ଆସିଲେଣି ସବୁ ନା?
ଆସ ଯିବା ଭାଉଜ।
ଗହଳି, ସେ ତଳେ ଉଠିଲେ ଉଠିବ, ଉଠିବେ ସାଙ୍ଗେ ସାଙ୍ଗେ।
ଏଠି ମାଇଁ ଦହିବରା ଧରିକି ଆସିଛନ୍ତି। ଦହିବରାରେ ଜିରା ଗୁଣ୍ଡ, ଲୁଣ ଫୁଣ ପକେଇ ନଥିଲେ, ସେଇଠି ଆସିଲା ପରେ ସବୁ ପକେଇକି ଗୋଳେଇଲେ। ଆଉ ସମସ୍ତଙ୍କ ପାଇଁ ଦହିବରାକୁ ଆଉ କେକ୍ ବି ବନେଇକି ଓଭନରେ ଧରିକି ଆସିଛନ୍ତି ସେ ଜଣେ। ଆଉ ଆମ ନିଜ ମାଇଁ ଯେ, ସିଏ ବି ପନିର ବନେଇକି ଧରିକି ଆସିଛନ୍ତି, କାରଣ ଆମ ମାଉସୀ ବିନା ପିଆଜ ରସୁଣ, ସେ କିଛି ପିଆଜ ରସୁଣ ଖାଆନ୍ତିନି। ତ ରୋଷେଇ ସବୁ ସରିଗଲାଣି। ଭାତ, ଡାଲି, ପାମ୍ପଡ଼, ଚିଙ୍ଗୁଡ଼ି, ଚିକେନ୍, ସାଲାଡ଼ ଏସବୁ ପ୍ରାୟ ସରିଗଲାଣି। ତ ସମସ୍ତେ ଏବେ ଖାଇବା ପାଇଁ ବଢ଼ା ବଢ଼ି ସବୁ ଚାଲିଛି। ପୁଅ ଆକ୍ଚୁଆଲି ମୋ କୋଳରେ ଶୋଇପଡ଼ିଛି, ମୁଁ ତାକୁ ଧରିକି ହିଁ ବସିଛି। ଏଗୁଡ଼ା ସବୁ ମୋ ନଣନ୍ଦ ସବୁ ସୁଟ୍ କରିଛନ୍ତି। ଆଉ ପକୁଡ଼ି ବି ବାକି ବଳିଥିଲା ଯେଉଁତକ ସବୁ ଛାଣି ଦେଇଛୁ। ତ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଆଜିର ଥାଳି ଏଇଟା। ଏମିତି ସବୁ ରୋଷେଇ ସରିଲା, ସମସ୍ତେ ପୁରା ମଜାରେ ସମସ୍ତେ ଖିଆପିଆ କଲୁ। ଆଉ ଆଜି ଦିନଟା ବହୁତ ଭଲରେ କଟିଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ।
ସାଧା ଗୁରା କିଛି ହାଡ଼ ନାହିଁ, ବହୁତ ଭଲ ଲାଗିଲା। ଗୋଟେ ହାଡ଼ ଥିବ କହୁନ, ହାଡ଼ ଥିବ ନହେଲେ କାମୁଡ଼ି।
କଣ୍ଟା ପିସ୍, କଣ୍ଟା ପିସ୍। ତେଲ ଅଧିକ ପକେଇଲେ ନାଇଁ ତ। ତମେ ଦି ଜଣ ଯାକ ମିଶିକି କରିଛ, ସିଏ ଦି ଜଣ ଯୋଉ ଭାଇ।
ମୁଁ ତ ଟୋଟାଲ ବସି ହ୍ୟାଲୋ।
ଲାଷ୍ଟ ଏମାନେ ତିନି ଜଣ ଖାଉଛନ୍ତି।
ଭୋଜି ସରିଗଲା ଫାଇନାଲ୍। ସବୁ ଜିନିଷପତ୍ର ଏବେ ବୁହା ଚାଲିଛି। ବାପା ଶ୍ରେଣୀକୁ ନେଇକି ଯାଇଥିଲେ ପାର୍କ ବୁଲିବାକୁ, ପୁଣି ଥରେ ସେ ଆମ ସାଙ୍ଗରେ ଯିବ ବାହାରିଛି। ତାପରେ ଯାଇ ଆମେ ଘରକୁ ଫେରିବୁ।
ଆରେ, ଏଇଟା କ'ଣ ନଥିଲା ତ ଆମେ ଏଇନୁ ଆସିଲା ବେଳକୁ? ଏଇଟା ଏବେ ଆସିକି ଓ ଏଇନୁ ଉଠା ହେଇଛି।
ମୁଁ
ହଁ, ଚାଲ, ଏଇଟା ଖସୁଡ଼ିବା। ଏଇଟା ନଥିଲା ନା ଆମେ ଆସିଲା ବେଳକୁ? ଏଇଥିରେ ପିଇସା ଦେଖୁ କେତେ ପିଲା ସବୁ ବୁଲୁଛନ୍ତି ପାର୍କରେ ସବୁଆଡ଼େ। ଶ୍ରେଣୀକୁ ଧରୁନା, ମତେ କ'ଣ? ଏ ବାବା ଧରିବେ, ବାବା ଧରିବେ, ଧରି ବାବା ଆଜି ବୁଲେଇଦେବେ ସବୁଆଡ଼େ, ଠେକୁଆ ଦେଖେଇବେ। କାଳୁ କୁଆ ଗଲା? ଆସୁନି? ଏ କାଳୁ, କାଳୁ ଧରିଛି, ଧରିଛି, ଧରିଛି। କାଳୁ ଧରା ଦଉନଥିଲା। ଧରିଛି, ଧରିଛି, ଧରିଛି। ଶୁଣୁ, ଶୁଣୁ, କାଳୁ ଅଛି, ଶୁଣୁ, ଶୁଣୁ। ଏ ବେବି, ବେବି, ପିଲାକୁ କାଢିଦେ।
ନାଇଁ ନାଇଁ ନାଇଁ।
ସେ ଠେକୁଆକୁ ଖାଇବ ବୋଲି ଅଛି, ଠେକୁଆକୁ କାମୁଡୁଛି। ତା ମୁହଁକୁ ମୁହଁକୁ ଦିଟା। ଏବେ ସରିଗଲା ପିକନିକ୍, ସବୁ ଚାଲିଲୁ। ପାଖରେ ସମସ୍ତେ ଆସି ହଁ ବାବା, ସେ ଚାବି ଖୋଲନ୍ତୁ, ତାପରେ ଯିବା। ଏଠି ମାଉସୀ ଘରେ ବି ସମସ୍ତେ ଚାଲିଲେ ଅଟୋରେ। ପୁରା ହାଲତ ଖରାପ, ଆସିକି 4ଟା 4:30 ହେଇଗଲାଣି। ପୁରା ହାଲିଆ ବୁଲି ବୁଲିକି।
ଆମେମାନେ ଏବେ ଦିଅଝରରୁ ଆସିଲୁଣି, ଫେରି ଆସିଲୁଣି। ବାଟରେ ପଡ଼ିଲା ଗୋଡ଼ିବନ୍ଧ, ସେଠିକି ଆମ ମାଉସୀଙ୍କ ଘର। ସେଠି ଆମେ ଟିକେ ସମୟ ରହିବୁ, ତାପରେ ଆମେ ନୂଆପଟଣା ଯିବୁ। ନୂଆପଟଣା ତ ନୁହଁ, ଫାଷ୍ଟ ସେମାନେ ମୋତେ ଶଙ୍ଖାମିରେ ଛାଡ଼ିବେ, ତାପରେ ସେମାନେ ରିଟର୍ଣ୍ଣ କରିବେ ନୂଆପଟଣା।
କାଳୁ କହେ ଭଲ ଗଦିଟେ। ଶ୍ରୀନୁ, କେତେଟା ପ୍ୟାକେଟ୍ ଖିଆ ହେଲାଣି? ମାଉସୀ ଆସିଲ? ଘରେ ସବୁ ରଖ। ଗରମା ଗରମ ଚାय ଆସିଗଲା ମାଉସୀଙ୍କ ଘରେ। ତାତିଛି। ଭୋଜି ଫୋଜି ଖିଆ ସରିଲା ପରେ ଟିକେ ଚା ପିଇଦେବା ନା କ'ଣ ଶ୍ରୀନୁ?
ସବୁଆଡ଼େ ବୁଲାବୁଲି ସରିଲା ପରେ ଫାଇନାଲି ଶ୍ରୀନୁର ମୋର ଆଜି ରହିବୁ ଆମ ଘରେ। ଆସିଛୁ ବାହାଘର ପାଇଁ, କିଛି ଦିନ ରହିବୁ, ବାହାଘର ସରିଲେ ଯାଇକି ଯିବୁ। ତ ସେମାନେ ଆମକୁ ଏଠି ଛାଡ଼ି ଦେଇକି ସେମାନେ ଫେରି ଯାଉଛନ୍ତି ନୂଆପଟଣା। ତ ଆଜିର ଭ୍ଲଗ୍ଟା ଏଇଠି ରହିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।